12 ନମ୍ବର ୱାର୍ଡରେ ବିଭିନ୍ନ ସମସ୍ୟା ଏବଂ ନାଳ ନଥିବା ଯୋଗୁଁ ଜିଲ୍ଲାପାଳଙ୍କୁ ଭେଟିଲେ ୱାର୍ଡ ବାସିନ୍ଦା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ 12 ନମ୍ବର ୱାର୍ଡରେ ବିଭିନ୍ନ ସମସ୍ୟା ଏବଂ ନାଳ ନଥିବା ଯୋଗୁଁ ସୋମବାର ଦିନ ସାହି ବାସିନ୍ଦା ଜିଲ୍ଲାପାଳଙ୍କୁ ଭେଟିଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନରୁ ଉକ୍ତ ୱାର୍ଡର କିଛି ଅଞ୍ଚଳରେ ସାହିର ବାରିପଟେ ନାଳ ନଥିବା ଏବଂ ପାହାଡ଼ରୁ ଅନାବନା ଜିନିଷ ବୋହି ଆସି ଉକ୍ତ ଅଞ୍ଚଳ ପ୍ରଦୂଷଣ ହେବା ଆଦି ବିଷୟକୁ ନେଇ ଅଭିଯୋଗ କରିଥିଲେ। ବାରମ୍ବାର ଏହା ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଞ୍ଚଳବାସୀ କହିଛନ୍ତି।
12 ନମ୍ବର ୱାର୍ଡ, 3 ନମ୍ବର ସାହି, 2 ନମ୍ବର, 4 ନମ୍ବର ସାହି, ହିଲ୍ ସାଇଡ଼ ପୁରା ଡ୍ରେନ୍ କାମ ହେଇନି। ପ୍ରାୟ 10 ବର୍ଷ ହେଲା। 20ଟା କମ୍ପ୍ଲେନ୍ ଏମଏଲଏ ରିକମେଣ୍ଡେସନ୍ କଲେ ବୋଲି କାମ କରୁନାହାନ୍ତି। ଇଞ୍ଜିନିୟର କରିକିରି ମଧ୍ୟ ରିକମେଣ୍ଡେସନ୍ କଲେ ବି କରୁନାହାନ୍ତି। ମ୍ୟୁନିସିପାଲିଟି ସୁପରଭାଇଜର ବାରମ୍ବାର ହେଉଛି ଦେଖି ପଳେଇ ଯାଉଛି ନା କାମ କରୁନାହାନ୍ତି। ଟୋଟାଲରେ ପ୍ରାୟ 20-30 ଥର ଆମେ ଗ୍ରିଭାନ୍ସ ଦେଇଛୁ ମ୍ୟୁନିସିପାଲିଟିକି, ଆକ୍ସନ୍ ନେଉନାହାନ୍ତି। କୋଉଟା ହେଉଛି ପ୍ରୋବ୍ଲେମ। ସେ ଯୋଗୁରୁ ଅଳିଆ ଜମୁଛି, ଗନ୍ଧ ହେଉଛି, ଉପରେ ଘୁଷୁରି ମରୁଛି, ଘର ଭିତରେ ହେଇକିରି ପାଣି ପଶୁଛି, ଡେଙ୍ଗୁ ଜ୍ୱର ହେବାକୁ ଆଶଙ୍କା ଅଛି ବୋଲିକିରି ଗଭର୍ଣ୍ଣମେଣ୍ଟ ବାରମ୍ବାର କହିଲେ ବି କହିଲେ ମଧ୍ୟରେ ଡ୍ରେନ୍ କାମ କରୁନାହାନ୍ତି। ଗତ 5 ବର୍ଷ ତଳେ 4 କୋଟି ଟଙ୍କାରେ ଆକ୍ସନ ପ୍ଲାନ୍ ଉପରେ 3 ନମ୍ବର ସାହି, 4 ନମ୍ବର ସାହି, 2 ନମ୍ବର ସାହି ମଧ୍ୟରେ ଡ୍ରେନ୍କୁ ପ୍ଲାନ୍ କରିଥିଲେ ଗତ କାଉନସିଲର। ବିଫୋର କାଉନସିଲର ପ୍ଲାନ୍ କରିଥିଲା, ସବୁ ଦେଖିଥିଲା, ଇଞ୍ଜିନିୟର ରିକମେଣ୍ଡେସନ ଦେଇକି ଲେଟର ଦେଇଥିଲା। ଏମଏଲଏ କହିଲା କି ଆକ୍ସନ ନେଇକରି କିଛି ବି କରୁନାହାନ୍ତି। କୋଉଟା ହେଉଛି ଆମର ପ୍ରୋବ୍ଲେମ।
ଆଗାମୀ ଦିନ ଯଦି ଆପଣ ଦାବି ବାରମ୍ବାର
କଲେ ଆଉ ନେକ୍ସଟ ଆମେ ଆନ୍ଦୋଳନ କରିବା ପରେ ସିଧାରେ ଅଛୁ।
ଯୁବ ନେତା ଶ୍ରୀ କୋଟଲା ୟୁବରାଜଙ୍କ ନେତୃତ୍ୱରେ 12 ନମ୍ବର ୱାର୍ଡର ମହିଳା ଏବଂ ପୁରୁଷମାନେ ଆସି ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ।